ମେନ୍ ହେଲା କଥା, ରେଲୱେ ଷ୍ଟାଫ୍ କାମ କରୁନାହାନ୍ତି, ଦୁନିଆ ଦୁର୍ଘଟଣା ହେଉଛି। ଏମିତି ଏଇ 15 ଦିନ ମାସ ହେଲା ବାହାନାରେ ପୁଣି ଏଠି ଏମିତି। ବର୍ତ୍ତମାନ ଟ୍ରେନଟା ପୁରା ଚାଲି ଯାଇଥାନ୍ତା, ଟୋଟାଲ ବର୍ବାଦ ହେଇଥାନ୍ତା ଆଜ୍ଞା। ହଜାର ହଜାର ଲୋକ ରହିଛନ୍ତି, ପୁଣି ଏଟା ମାଲ ଇଏ ନୁହେଁ, ଏଇଭଳିଆ ଚାଲିଛି। ପାସେଞ୍ଜର ଟ୍ରେନ, ଦୁନିଆ ପାସେଞ୍ଜର ଟ୍ରେନ ଭିତରେ ଏମିତି ଷ୍ଟାଫ୍ ମାନେ ବିଲକୁଲ କାମ କରୁନାହାନ୍ତି, ଏଇ ହେଲା କଥା। ଆଉ ଷ୍ଟାଫ୍ ମାନେ ବିଲକୁଲ କାମ କରୁନାହାନ୍ତି। ଆଉ ଏ ବାହାରେ ଟିକେ ସେଟା ପୁରା ବିଚୁ। ଆଉ ବର୍ତ୍ତମାନ ଟୋଟାଲ କାମ କରୁନାହାନ୍ତି ରେଲୱେ ଷ୍ଟାଫ୍, ଯାହା କହିବା କଥା କହିବାକୁ ଗଲେ ଏଇଥିପାଇଁ ତ ଅସୁବିଧା ହେଉଛି।
ପୁଣି ଏକ ଟ୍ରେନ୍ ଅଘଟଣ ଘଟିଥିବା ବେଳେ ହଜାର ହଜାର ଯାତ୍ରୀଙ୍କ ଜୀବନ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି ଟ୍ରେନରେ ଥିଲେ ସେମାନେ ଅଲରେଡ଼ି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା, ଏଠି ବି ସେୟା ହେଇଥାନ୍ତା।
ଯାହାକି ଭଦ୍ରକରୁ ବାଲେଶ୍ୱର ଯାଉଥିବା ମେମୁ ଟ୍ରେନ୍ ଲୁପ୍ ଲାଇନରେ ପଶିଯାଇଥିଲା। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକରୁ ମେମୁ ଟ୍ରେନ୍ଟି 2 ନମ୍ବର ଲାଇନରେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୀଳଗିରି ରୋଡ ବରୁଣସିଂ ଷ୍ଟେସନରେ ତାହା ହଠାତ୍ ଲୁପ୍ ଲାଇନ୍କୁ ଚାଲିଯାଇଥିଲା। ତେବେ କେଉଁ କାରଣ ଯୋଗୁଁ ଷ୍ଟେସନ ନିକଟରେ ଟ୍ରେନ୍ଟି ଲୁପ୍ ଲାଇନରେ ପଶିଗଲା, ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନାହିଁ। ସେପଟେ ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ତେବେ ମେମୁ ଟ୍ରେନ୍ଟି ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ଅଟକି ରହିବା ପରେ ଲୋକୋ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ବାଲେଶ୍ୱର ଅଭିମୁଖେ ନେଇଯାଇଥିଲେ। ଅନ୍ୟପଟେ ଏହିପରି ବାରମ୍ବାର ଟ୍ରେନ୍ ଅଘଟଣ ସାମ୍ନାକୁ ଆସୁଥିବାରୁ ଏବେ ଯାତ୍ରୀଙ୍କ ମଧ୍ୟରେ ଛାନିଆ ପଶୁଛି।
ଆମେ ଭଦ୍ରକ ଯିବା ପାଇଁ ସୋର ଷ୍ଟେସନରୁ ଉଠିଥିଲୁ। ଅଲରେଡ଼ି ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ରେ ଆସିଲା। ତାପରେ ଆମେ ଜଷ୍ଟ ନୀଳଗିରି ରୋଡ଼ରେ ଟ୍ରେନ୍ ଛାଡ଼ିଲା। ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ହଠାତ୍ କିନା ଟ୍ରେନ୍ ବନ୍ଦ ହେଇଗଲା। ଆମେ ତାପରେ ଆସି ଦେଖିଲୁ, ଲୋକ କିଛି ହାଉଲିଂ ହେଲା। ତାପରେ ଆମେ ଆସି ଦେଖିଲୁ ଏଠି କ'ଣ ହେଇଛି ପରିସ୍ଥିତି। ତାପରେ ଦେଖନ୍ତୁ ଆପଣ, ପୁରା ଲାଇନ୍ ପୁରା ବିଚ୍ୟୁତ ହେଇଯାଇଛି।
ଧୀରେ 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 ଧୀରେ।
ଧୀରେ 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 ଧୀରେ।
ହଁ, ପୁରା ଧୀରେ।